ଚ୍ୟାନେଲ ଓମ୍ସ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଏଇଟା ହେଲା ଓଡ଼ିଆର ଫୋର୍ଥ ବ୍ଲଗ୍। ଆଉ ଚାଲ, ଆମେ ଆଜି ମୁଁ ତ ମୋ ନିଜ ଘର ଇଣ୍ଟେରିୟର ଦେଖାଇବି। ଆଉ ସେଇଟା ଓଡ଼ିଶାର, କିନ୍ତୁ ଆମେ ସେଇଟା ରେଣ୍ଟ ଦେଇଯାଇଛୁ ଆଉ ସେଇଟା ଆମ ଘରେ ରହୁନୁ, ସେଠି ରେଣ୍ଟ ଅଛି ଆଉ ମାମୁଁ ଅଛନ୍ତି। ତ ମୁଁ ସେ ଇଣ୍ଟେରିୟର ଦେଖାଇବି କି ଆମ ଘର କେମିତି ଥିଲା। ଆଉ ସେଇଠି ମୋ ବ୍ରତ ଘର ବି ହେଇଥିଲା। ଦେଖନ୍ତୁ, ପଇତା ପିନ୍ଧିଛି, ମୋ ବ୍ରତ ଘର ହେଇଥିଲା। ତ ଫାର୍ଷ୍ଟ ଆମେ ଆସିଛୁ ଗୁପଚୁପ୍ ଖାଇବାକୁ। ତ ଚାଲ ଗୁପଚୁପ୍ ଖାଇବା, ତାପରେ ଆମେ ଯିବା ଘରେ ଦେଖିବାକୁ। ତ ଚାଲ ଆଗ ଗୁପଚୁପ୍ ଖାଇଦେବା, କାହିଁ ଭୋକ ଲାଗିଲାନି, ସେଇଥିପାଇଁ ଗୁପଚୁପ୍ ଖାଇଦେବା ମୋ ଭଉଣୀ ସାଙ୍ଗରେ। ଦେଖନ୍ତୁ ପ୍ରସେସନ୍। ତ ଆମେ ଗୁପଚୁପ୍ର ସପ୍ ଆସିଗଲୁନି। ଆଉ ଏଠି ଗୁପଚୁପ୍ ସବୁ ଭାଇ ଦେଉଛନ୍ତି, ଆଉ ପ୍ଲେଟ୍ ବି ଦେଉଛନ୍ତି, ଆଉ ଏଠି ପାଣି ବି ଦେବେ। ଦେଖନ୍ତୁ, ଦେଖନ୍ତୁ ଗୁପଚୁପ୍।
ସେପଟେ ଦିଟା ହାଫ୍ ପାର୍ସଲ ଅଛି ପରା।
ଗୁପଚୁପ୍ ଖାଇସାରିଲିଣି, ଗୁପଚୁପ୍ ବହୁତ ଟେଷ୍ଟି ଥିଲା।
ମୁଁ ଖାଇବିନି।
କେତେଟା ପ୍ଲେଟ୍ ଖାଇଲି ମୁଁ, କମେଣ୍ଟରେ କୁହନ୍ତୁ। ଗୁପଚୁପ୍ ଖାଇସାରିଲା ପରେ ଏବେ ମୁଁ ଖାଉଛି ଚାଟ୍, ଆଉ ଏଇଟା ହେଲା ପାପଡ଼ି ଚାଟ୍। ତ ଚାଲ ଟେଷ୍ଟ କରିକି କେମିତି ଲାଗୁଛି, ଚାଲ ଟେଷ୍ଟ କରିବା। ଭଲ ଲାଗୁଛି। ବହୁତ ଗରମ ଅଛି, ବହୁତ ଟେଷ୍ଟି ଲାଗୁଛି, ବହୁତ ବହୁତ ଗରମ ଅଛି। ଚାଲ ଖାଇବା, ଆଉ ଖାଇସାରିଲା ପରେ ଘରର ଇଣ୍ଟେରିୟର ଦେଖିବି। ମୋ ଘର ଆସିଗଲୁନି। ଓ ଦେଖନ୍ତୁ, ଆଉ ଏଇଟା ଲେଖା ହେଇଛି ଆମ ଘର। ଆଉ ଏଠି ଗାଡ଼ି ପାର୍କିଂ ହେଇଛି, ଲେଖା ହେଇଛି ଓମ୍ ଲେଖା ହେଇଛି ବର, କ'ଣ ଲେଖା ହେଇଛି କମେଣ୍ଟ କୁହନ୍ତୁ। ସେ ଓଡ଼ିଆ ଜାଣିଛ, ମୁଁ ବେଶୀ ଓଡ଼ିଆ ଜାଣିନି। ଆଉ ଚାଲ, ଆମ ଘର ବିଷୟ ଆସିଗଲେନି, ତ ଚାଲ ଘର ଭିତରକୁ ଯିବା। ଆଉ ଚାଲ, ଖୋଲା ହେଇଛି, ରହିତ ସେପଟେ ଦେଖ, ଆଉ ଖୋଲିତେ ହେଉଛି।
ଲକ୍ ପଡ଼ିଛି କଣ?
ତାଲା ପଡ଼ିଛି ଆଜି। ତାକୁ ଯିବା କେମିତି? ଘରେ ଆସିଗଲୁନି, ତା ଭିତରେ ଅଛନ୍ତି। ଆଉ ଇଏ ଜୟର ଟିଚର। ଏଠି ୱିଣ୍ଡୋ ଅଛି, ଟ୍ୟୁବୱେଲ୍ ଅଛି। ଦେଖନ୍ତୁ, ଏଠି ଟ୍ୟୁବୱେଲ୍ ଅଛି, ତମେ ପାନି ଘୋଡ଼ା ଧୋଇପାରିବ ପାନି। ଆଉ ଏଠି ଆଉ ଏଠି। ଆଉ ଚାଲ ଭିତରକୁ ଯିବା। ତ ଚାଲ, ଏଠି ସବୁ ଅଛନ୍ତି। ତ ଚାଲ, ଏଇଠି ଦେଖ, ସବୁ ଷ୍ଟେୟାର ଅଛି। ଆଉ ଏଠି ଗଣେଶଙ୍କର, ଏଠି ଗଣେଶ ଅଛନ୍ତି, ମାନେ ଅନ୍ଧାର ଅଛି। ଗଣେଶ, ଜଗନ୍ନାଥ, ସାଇବାବା ଅଛନ୍ତି। ଆଉ ଏଠି ଦେଖନ୍ତୁ, ଏସବୁ ଭଗବାନ ସବୁ ଅଛନ୍ତି। ହଁ, ଚାଲ। ଆଉ ଗୋଟେ ୱାସରୁମ୍ ଅଛି। ଆଉ ଇଏ ସବୁ ଫଟୋ ଦିଏଛି, ବ୍ଲଗିଂ କରୁଛି। ହଁ, କଣ?
क्या बोल रहे हो?
ଆଉ ଏଠି ଦେଖ, ଏସି ଦିଅଛନ୍ତି। ଆରେ ରୁମ୍ ଦେଖନ୍ତୁ, ରୁମ୍ ସବୁ, ଏସବୁ ବେଡ଼ରୁମ୍ ଆଗରେ ଥିଲା। ଏଠି ବେଡ଼ରୁମ୍ କେତେ ସମସ୍ତେ ରହିଲେ। ଏଠି ଏସି ଅଛି, ଏସି ଆଉ ଏ ସବୁ ଅଛନ୍ତି। ଦେଖ, ଏଠି ବେଡ଼ରୁମ୍ ଅଛି, ଏଠି ସୋଫା ବି ଅଛି ଦେଇଛନ୍ତି। ଚାଲ, ଇଏ ରୁମ୍କୁ ଯିବା। ଏଇଟା ତାଙ୍କର, ଏଇଟା ବି ଗୋଟେ ବେଡ଼ରୁମ୍ ଥିଲା ତାଙ୍କର, ଏବେ ହେଇଯାଇଛି ଡାଇନିଂ ଟେବୁଲ୍। ଦେଖନ୍ତୁ, ଏଇଟା ଡାଇନିଂ ଟେବୁଲ୍ ଅଛି। ଆଉ ଏଠି ମିରର୍ ଅଛି, ଯେଉଁ ଅଛି ଏଠି ମିରର୍। ଆଉ ଏଠି ସବୁ ଦେଖ, ସେ ସବୁ ଅଛି। ଆଉ ଏଠି ଗୋଟେ ଫ୍ରିଜ୍ ବି ରଖିଛନ୍ତି, ଫ୍ରିଜ୍। ଆଉ ଏଠି ବୋର୍ଡ଼ ଦିଆଯାଇଛି, ଥାକ ଦିଆଯାଇଛି, କ'ଣ ଜିନିଷ ରଖିବ। କିନ୍ତୁ ଏଠି ସବୁ ଜିନିଷ ଅଛି। ଆଉ ଡ୍ରେସ୍ ବି ଅଛି ଏଠି। ଏଠି ସବୁ କପ୍ ସବୁ ଇଏ ସବୁ ଅଛି।
ନୁହେଁ, ଏଇଟା ଅଙ୍କଲ ଅଲଗା ରହୁଛନ୍ତି।
ଚାଲ, ଏଠି ଷ୍ଟେୟାର ସବୁ ଅଛି। ଷ୍ଟେୟାର ତମକୁ ଦେଖେଇ, ହଁ, ରହିତ ରହିତ, ଷ୍ଟେୟାର ତମ ଉପରକୁ ଯିବ। ଆଉ ଛାତଟା ତମକୁ ଏଠି ଦେଖିବ। ଏଠି ଛାତ କିନ୍ତୁ ଲକ୍ ଅଛି, ସେଇଥିପାଇଁ କି ଏଇଟା ବି ଟିକେ ହେଉଛି ଯାଉ। ଛାତ ଦେଖାହେଇଛି କି ଆହୁରି ବଡ଼ ହବ। ଏଠି ୱିଣ୍ଡୋ ଦିଆହେଇଛି। ତ ଚାଲ ତଳକୁ ଯିବା। ଚାଲ, ଏଠି ଛାତ ଆସିଗଲେନି ଆମେ। ଆଉ ଛାତ ଦେଖନ୍ତୁ, ଛାତ ହେଇଯାଇଛି, ଏବେ ତିଆରି ହେଉଛି। ଏ ଛାତ ଦେଖନ୍ତୁ, ଏଠି ପେଣ୍ଟିଂ ହେଇଛି, ସବୁ ହେଇଛି। ଏଇଟା ଆମର ତଲଟା ଦେଖନ୍ତୁ, ତଲେ ଦେଖ ସିଏ ଅଛି। ଏଠି ହନୁମାନର ପତାକା ଦିଆଯାଇଛି। ଆଉ ଦେଖନ୍ତୁ, ଏଠି ସବୁ ବ୍ରିକ୍ସ, ସବୁ ସିମେଣ୍ଟ ଲଗା ହେଇଛି। ଦେଖାଯାଉଛି ଆମକୁ। ବହୁତ ଥଣ୍ଡା ଲାଗୁଛି ରାତିରେ, କାହିଁକି ଇଣ୍ଟର ଚାଲିଛି, ସେଇଥିପାଇଁ ଏବେ ବହୁତ ଥଣ୍ଡା ଲାଗୁଛି। ଦେଖ, ଟ୍ରି ଏଠି ହେଇଯାଇଛି। ଆଉ ଟ୍ରିରେ ଦେଖ, ଏଠି ଲାଇଟ୍ ଦେଖାଯାଉଛି। ଆଉ ଏଠି ଦେଖ, ସିଏ ତ ଚାଲ, ଛାତ ତମେ ଦେଖେଇ ସାରିଲାଣି, ଆଉ କିଛି ତଳକୁ କିଛି ଦେଖାଉଛି। ଦେଖାଯାଉଛି, ସବୁଆଡ଼େ ଦେଖାଯାଉଛି। ଏଇଟା ହେଲା ଘର। ତ ଚାଲ, ଇଣ୍ଟିରିୟର ତମକୁ ଏଥର ତଳକୁ ଦେଖେଇବି। ଏଠି ଦେଖନ୍ତୁ, ଏସବୁ କିଚେନର ଅଛି।
କଣ ହେଲା?
ଆଉ ଏଠି ଦେଖ, ପାଣି ଅଛି। ଏଠି ମିରର ଅଛି, ଦେଖନ୍ତୁ। ହୟତ ଲାଇଟ୍ ପଡ଼ୁଛି। ହଁ, ଦେଖନ୍ତୁ, ମିରର ଅଛି ଏଠି, ମିରର ଅଛି, ସବୁ ଅଛି ଏଠି ଦେଖାଯାଉଛି। ଏଠି ଦେଖ, ୱାଟର ଅଛି, ଫିଲ୍ଟର, ଆକ୍ୱା ଅଛି ଏଠି। ତାପରେ ଏଠି ଅଛି ଜାଣିଥିବେ, ଏଠି ଷ୍ଟୋଭ୍ ଅଛି, ଗ୍ୟାସ୍ ଷ୍ଟୋଭ୍, ସବୁ ଜିନିଷ ସବୁ ସେଠି ଅଛି। ଆଉ ଏଠି ଅଛନ୍ତି, ଗ୍ୟାସ୍ ଅଛି ତଲେ। ଆଉ ଦେଖନ୍ତୁ, ଆଉ ୱାସରୁମ୍ ଅଛି, ସବୁ ଅଛି, ସବୁ ଘରେ ଅଛି, ସବୁ ସୋଫା ସବୁ ଅଛି। ତ ଚାଲ, ଘରର ଇଣ୍ଟେରିୟର ହେଇଗଲାନି ଭିତର। ଆଉ ଏଠି କବୋର୍ଡ଼ ବି ଅଛି। ତ ତମେ ଏଠି ହାତୀ ବି ସବୁ ଅଛି। ତ ଚାଲ ବାହାରି ଯିବା। ତ ତମେ ଅଲରେଡ଼ି ଜାଣିସାରିଲଣି କେମିତି ଘର ଥିଲା। ଘର କେମିତି ଆମେଜିଂ ଅଛି। ଛାତ ଦେଖି ଦେଖିଲେ ସବୁ ଘର ଇଣ୍ଟେରିୟର ଦେଖେଇ ସାରିଲେନି କି ଦେଖ କି କେମିତି ଘର ଲାଗୁଛି। ତ କମେଣ୍ଟରେ କୁହନ୍ତୁ କି ଟିକେ କମେଣ୍ଟ କମ୍ୟୁନିଟିରେ କରିବ କେମିତି ଲାଗିଲା ଇଏ ବ୍ଲଗ୍, କମେଣ୍ଟରେ କୁହନ୍ତୁ। ଆଉ ଚାଲ, ସାନଭି ବି ଅଛି, ତା ସାଙ୍ଗରେ ମିଶିଯିବା। ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତାପରେ ସମସ୍ତମାନଙ୍କୁ ବାଏ। ନା ଚାଲ ମିଶି ଆମେ ଫିଫ୍ଥ ଓଡ଼ିଆ ବ୍ଲଗ୍, ଯେଉଁଟା ହେଲା ଲାଷ୍ଟର ଓଡ଼ିଆ, ଲାଷ୍ଟ ଓଡ଼ିଆ ବ୍ଲଗ୍ ହେବ। ତାପରେ ମୁଁ ଇଂଲିଶ ବ୍ଲଗ୍ କରିଥିବି।